ସେଠି ସବୁକିଛି ଛାରଖାର ହେଲାଣି। ସପ୍ତାହେ ପରେ ବି ଥମିବାର ନାଁ ଧରୁନି ନିଆଁ। ଫେଲ୍ ମାରୁଛି ଗୋଟିଏ ପରେ ଗୋଟିଏ ଷ୍ଟ୍ରାଟେଜି। ହେଲିକପ୍ଟରରେ ନିଆଁ ଲିଭା ମଧ୍ୟ ଫେଲ୍ ମାରୁଛି। ସାଧାରଣ ଲୋକଙ୍କର ସହିତ ହଲିଉଡ ଷ୍ଟାରଙ୍କ ଘର ଜଳିଗଲାଣି। ଏମିତିକି ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା, ପ୍ରୀତି ଜିଣ୍ଟାଙ୍କ ଘର ମଧ୍ୟ ପୋଡ଼ି ଯାଇଥିବାର ମଧ୍ୟ ସୂଚନା ମଧ୍ୟ ରହିଛି। ଆପଣ ଦେଖିପାରୁଛନ୍ତି ଭିଜୁଆଲ, ବର୍ତ୍ତମାନର ସ୍ଥିତି କ'ଣ ରହିଛି, ସବୁ କେମିତି ନିଆଁର ଆରେ ଜଳି ପୋଡ଼ି ଛାରଖାର ହୋଇଯାଇଛି। ସପ୍ତାହ ପରେ ବି ନିଆଁ ଲିଭା ତା ଥମିବାର ନାଁ ଧରୁନି। ଅନେକ ପ୍ରକାର ପଦକ୍ଷେପ ନିଆଯାଉଛି। ସେଠାକାର ପ୍ରଶାସନ ହେଲିକପ୍ଟରରେ ପାଣି ସିଞ୍ଚନ ମଧ୍ୟ କରାଯାଉଛି, ତଥାପି ନିଆଁ ଦେଖିବା କି ଧୀରେ ଧୀରେ ବ୍ୟାପୁଛି। ସାଧାରଣ ଲୋକଙ୍କ ସହିତ ଅନେକ ସେଲିବ୍ରିଟିଙ୍କ ଘର ମଧ୍ୟ ଜଳିଯାଇଛି। ତ ବର୍ତ୍ତମାନ ସମୟରେ ସେଠାକାର ପ୍ରଶାସନ ପାଇଁ ଏ ଚିନ୍ତାର ବିଷୟ ମଧ୍ୟ ହୋଇଛି। ଆମ ସହିତ ଯୋଡ଼ି ହୋଇଛନ୍ତି ସମାଜସେବୀ ଅଛନ୍ତି, ଆମେରିକାର ଯୋଡ଼ି ହୋଇଛନ୍ତି ସୁଚିସ୍ମିତା ପୃଷ୍ଟି ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ଯେହେତୁ ରାତି ସମୟ ଆପଣଙ୍କୁ ନିଶ୍ଚିତ ଭାବରେ, କିନ୍ତୁ ଆପଣ ଯେହେତୁ ନିଜେ ଅଛନ୍ତି ସେଠି, ଆପଣଙ୍କଠାରୁ ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି କି ପ୍ରକୃତରେ ବର୍ତ୍ତମାନ ସେଠାକାର ସିଚୁଏସନ କ'ଣ ରହିଛି, କାହିଁକି ନା ଆପଣ ନିଜେ ସେଠାକାର ସିଚୁଏସନ ଦେଖିଛନ୍ତି, କାହିଁକି ନା ନିଆଁ ଲିଭୁନି, ନିଆଁ ବ୍ୟାପି ଚାଲିଛି, ହଲିଉଡ ଷ୍ଟାରଙ୍କ ଘର ଜଳିଗଲାଣି। ବାସ୍ତବରେ କ'ଣ ରହିଛି ସ୍ଥିତି ଟିକେ ମ୍ୟାଡାମ କହିବେ?
ଧନ୍ୟବାଦ। ଦେଖନ୍ତୁ, ଏଇ ଯୋଉ ଲାଗିଛି, ଯୋଉ ଏଲଏରେ ଯୋଉ ୱାଇଲ୍ଡ ଫାୟାର ଲାଗିଛି, ଏଇଟା ତାଙ୍କର ଗୋଟେ ମାଲିବୁ କୋଷ୍ଟାଲ ବିଚ୍ ଅଛି। ଆମର ଯୋଉ ପାସିଫିକ ଓସେନ, ପ୍ରଶାନ୍ତ ମହାସାଗର ସାଇଡରେ ଏଇ ଯୋଉ ହାଇୱେ ଅଛି, ସେ ପାଖରେ ଅନେକ ଗୁଡ଼ିଏ ଆପଣଙ୍କ ରିଜର୍ଭ ଫରେଷ୍ଟ ଅଛି, ବହୁତ ବଡ ବଡ। ଆପଣ ଜାଣିଥିବେ ଆମେରିକାଟା ଗୋଟେ ବହୁତ ବଡ କଣ୍ଟ୍ରି। ତାଙ୍କର ଯୋଉ ପାଲିସାଇଡ ରିଜର୍ଭ ଫରେଷ୍ଟ ଯୋଉ ଆପଣ ଇଟନ ଶୁଣୁଛନ୍ତି, ଏହିପରି ପାଞ୍ଚଟି ଜାଗାରେ ନିଆଁ ଲାଗିବା ଆରମ୍ଭ ହେଲା। ମାନେ କାଉଣ୍ଟି, ଏସବୁ ପାଲିସାଇଡ କାଉଣ୍ଟି ମାନେ ରିଜର୍ଭ ଫରେଷ୍ଟ ପାଖରେ ଗୋଟେ ଗୋଟେ ଜନବସତି। ତ ଏମାନଙ୍କର କଣ ହେଇଛି ନା, ଜେନେରାଲି କାଲିଫର୍ଣ୍ଣିଆରେ ମେ ମାସରେ ନିଆଁ ଲାଗେ। ତାଙ୍କର ଯେହେତୁ ଡ୍ରାଏ, ମାନେ ବର୍ଷାର ଅଭାବ ଅଛି ଏବଂ ସେଠି ରିଜର୍ଭ ପାଣି ମଧ୍ୟ ନାହିଁ, ବର୍ଷା ନାହିଁ, ଗୋଟେ ନ୍ୟାଚୁରାଲ ପାଣି, ମାନେ ବର୍ଷା ହେଇନି ତ ପାଣି ନାହିଁ, ତ ନିଆଁ ଲାଗେ। ଯେମିତି ଆମର ଜଙ୍ଗଲ ମାନଙ୍କରେ ନିଆଁ ଲାଗେ, ସେମିତି ନିଆଁ ଲାଗିବା ଷ୍ଟାର୍ଟ। କିନ୍ତୁ ଏଇଥରର ଯୋଉ ପ୍ରୋବ୍ଲେମ ହେଇଛି, ସେଟାର ସବୁଠୁ ବଡ ମୁଖ୍ୟ କାରଣ ହେଲା ସାଣ୍ଟା ଆନା ୱିଣ୍ଡ, ଯୋଉଟା କି 100 ମାଇଲ୍ସ ପର ଆୱାର ମାନେ ହିଲ୍ ରୁ ଟୁୱାର୍ଡ ସମୁଦ୍ରକୁ ବହୁଛି, ଯୋଉଟା କି ନିଆଁଟାକୁ ହୁତ୍ ହୁତ୍ କି ଜଳେଇବାରେ ସହାୟତା ହଉଛି। ଆଉ ମାନେ ଆପଣଙ୍କର ଆମେରିକାରେ ଯୋଉଠିକି ଆପଣ ଯିବେ, ଏମାନଙ୍କର ଘର ଗୁଡିକ ସବୁ କାଠରେ ତିଆରି।
ମ୍ୟାଡାମ, ଯେହେତୁ ଆପଣ ନିଜେ ଅଛନ୍ତି ଆମେରିକାରେ, ଆମ ଦର୍ଶକମାନଙ୍କୁ ଟିକେ କହିବେ କି ସେଠାକାର ସ୍ଥିତି କେତେ ଚିନ୍ତାଜନକ? କୁହାଯାଉଛି ଅନେକ ଲୋକଙ୍କ ଘର ଜଳି ପୋଡ଼ି ପାଉଁଶ ହୋଇଗଲାଣି, ଅନେକ ଜୀବଜନ୍ତୁଙ୍କର ଜୀବନ ଚାଲିଗଲାଣି ଏବଂ ଆମେ ଜାଣିଛୁ ଆମେରିକା ପାଖରେ ଲାଟେଷ୍ଟ ଟେକ୍ନୋଲୋଜି ରହିଛି, ହେଲିକପ୍ଟର ମାଧ୍ୟମରେ ନିଆଁ ଲିଭାଇବାକୁ ପ୍ରୟାସ କରାଯାଉଛି, ତା ସତ୍ତ୍ୱେ ମଧ୍ୟ ସବୁ ଟେକ୍ନୋଲୋଜି ଫେଲ୍ ମାରୁଛି। କ'ଣ ଆ ପଛରେ କାରଣ ରହିଛି ବୋଲି ଆପଣ ଭାବୁଛନ୍ତି?
ଆ ପଛରେ ଯୋଉ ବଡ ବଡ କାରଣ ଅଛି, ବର୍ତ୍ତମାନ ସେଟା ଚିନ୍ତାର ବିଷୟ ହେଇଛି। କେବଳ ସେଲିବ୍ରିଟି ମାନଙ୍କର ଘର ପୋଡିନି, ସେଠି 12,000 ଘର ନଷ୍ଟ ହେଇଛି। ମୁଁ ଏଇ କିଛି ଦିନ ପୂର୍ବରୁ ଆସିଲି, ସେଟା ସବୁଠୁ ସୁନ୍ଦର ଜାଗା। ଆପଣ ଯୋଉ ଦେଖନ୍ତି ହଲିଉଡ ଲେଖାଯାଇଥାଏ, ସେଟା ହଲିଉଡ ହିଲ୍। ସେଇଥିରେ ସବୁ ସେଲିବ୍ରିଟି ମାନେ ଆଉ ଧନୀ ଲୋକମାନେ ଏଇଥିପାଇଁ ଘର କିଣନ୍ତି, ଯେହେତୁ ବିଚ୍ ଅଛି ଆଉ ଲସ୍ ଗ୍ରିନାରୀ। ବର୍ତ୍ତମାନ 12,000 ଆଉ ସେ ଏରିଆ ମାନେ ସ୍ୱର୍ଗ ପରି ଦେଖାଯାଏ, ସେ ଏରିଆ ବର୍ତ୍ତମାନ ଧ୍ୱଂସସ୍ତୂପରେ ପରିଣତ ହେଇଛି। ମୁଁ କାହିଁକି କହୁଛି ଆ ପଛେ କାରଣ ଅଛି। କିଛି ମାସ ପୂର୍ବରୁ ସେଠି ଏଠିକାର ସବୁ ଜିନିଷ ଇନ୍ସୁରାନ୍ସ, ଆପଣ ହେଲ୍ଥ ଇନ୍ସୁରାନ୍ସ, ଘର insurance, everything insurance. Insurance company ମାନେ କଣ କଲେ ନା, ଫାୟାର କ୍ଲଜ ଟିକୁ ଓମିଟ କରି ସେମାନେ ଆଉ ନେଲେ ନାହିଁ। ଆଉ ଦ୍ୱିତୀୟ କଥା ହେଲା, ତାଙ୍କର 17,000 ମିଲିୟନ ଡଲାର, ମାନେ ପାଖାପାଖି 2% ତାଙ୍କର ଫାୟାର ଡିପାର୍ଟମେଣ୍ଟ ବଜେଟ କଟ୍ କରାଯାଇଛି। ଏଇଟା କଣ ପାଇଁ କରାଯାଇଛି, କେହି ତାର କେହି ଆନ୍ସର ବର୍ତ୍ତମାନ ତାର ସେମାନେ ଖୋଜିକି ବାହାର କରିବେ, ଯାହାଦ୍ୱାରା ତାଙ୍କ ପାଖରେ ଫାୟାର ଫାଇଟର୍ସ ନଥିଲେ। ଯେତେବେଳେ ପ୍ରଥମେ ନିଆଁଟି ଲାଗିଲା, ମାତ୍ର 100 ଫାୟାର ଫାଇଟର।
12,000 ଘର ମ୍ୟାଡାମ ପୋଡ଼ିଗଲାଣି। ଏ ଭିଜୁଆଲ ମଧ୍ୟ ଆମେ ଦେଖାଉଛୁ ଦର୍ଶକମାନଙ୍କୁ। ଅତ୍ୟନ୍ତ ଚିନ୍ତାଜନକ ବିଷୟ ମଧ୍ୟ, କେମିତି ହୁତୁ ହୁତୁ ହୋଇ ଜଙ୍ଗଲ ଜଳୁଛି। ଆମେ ଦେଖୁଛୁ ସେଠାକାର ପ୍ରଶାସନ ଅନେକ ପଦକ୍ଷେପ ନିଆଯାଉଛି, ତଥାପି ନିଆଁ ଦେଖିବା କି ଜଳୁଛି, ଗୋଟେ ପରେ ଗୋଟେ ଘରକୁ ଜଳି ଦଉଛି, ଜଙ୍ଗଲକୁ ବ୍ୟାପୁଛି ମଧ୍ୟ। ତ ବର୍ତ୍ତମାନ ସେଠାକାର ପ୍ରଶାସନ ପକ୍ଷରୁ କେମିତି କ'ଣ ସବୁ ଷ୍ଟେପ୍ ନିଆଯାଉଛି ମ୍ୟାଡାମ? ଆପଣ ନିଜେ ମଧ୍ୟ, ଆପଣ ଯେମିତି କହିଲେ ସେଠାକୁ ଯାଇଛନ୍ତି, ସେଠାକାର ପୁରା କେମିତି ସ୍ଥିତି ରହିଛି ନିଜେ ମଧ୍ୟ ଦେଖିଛନ୍ତି, ତ ଆପଣଠୁ ଭଲ ଭାବରେ ଜାଣିବୁ ବର୍ତ୍ତମାନ ଆଉ କ'ଣ କ'ଣ ସବୁ ଅଧିକ ଷ୍ଟେପ୍ ନିଆଯାଉଛି ନିଆଁକୁ ଆୟତ୍ତ କରିବାକୁ।
ବର୍ତ୍ତମାନ ଯେହେତୁ ସେମାନଙ୍କ ପାଖରେ ପାଣି ନଥିଲା, ପାଣି ରିଜର୍ଭ ପାଣି ନାହିଁ, ପ୍ରଥମେ ତାଙ୍କ ସମସ୍ୟା ହେଲା ପାଣି ଟିକେ ଲୋକ ଲୁଗା ପାଇଁ। ସେଟା କାଠ ଘର, କାଠ ଥିଲା ଘରକୁ, ଆଉ ଯେହେତୁ ଡ୍ରାଏ ସିଜନ ଥିଲା, ବର୍ତ୍ତମାନ ଆପଣ କାଲିଫର୍ନିଆରେ ଏଇ ଉପରେ ଜେନେରାଲି ଶୀତ ପ୍ରବଳ ହୁଏ, କିନ୍ତୁ ଡ୍ରାଏ ହେଇଛି ନା, ଗଛ ଗୁଡାକ ହେଇଛି ନା, ପତ୍ର ଗୁଡାକ ହେଇଛି ନା, ପତ୍ର ଗୁଡାକ ଶୁଖିଲା ପତ୍ର ଗୁଡାକ ପଡିଛନ୍ତି। କିନ୍ତୁ ନିଆଁ କାଠ ଘର ଆଉ ସବୁ ପଥର ତିନିଟା କେମିତି ଜଳୁଛି। ଏମାନେ ଦେଖିଲେ ତାଙ୍କର ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପାଖାପାଖି 2 ଲକ୍ଷ, ମାନେ 1,70,000 ଲୋକଙ୍କୁ ସେମାନେ ଇଭାକୁଏଟ୍ କରିଛନ୍ତି। ସେମାନଙ୍କ ଗଛ ରଖିଛନ୍ତି, 2 ମିନିଟ ରଖିଛନ୍ତି।
କିନ୍ତୁ ବର୍ତ୍ତମାନ ଗୋଟେ ବଡ଼ କଥା, ଯେତିକି କ୍ଷୟକ୍ଷତି ହେଲା କୌଣସି ଇନ୍ସୁରାନ୍ସ କମ୍ପାନୀ ତାକୁ ଭରଣ କରିବେ ନାହିଁ। ଏଇଟା ସରକାର ଦେବାକୁ ପଡ଼ିବ। ନିଆଁ କମ ଜଳବାୟୁ 20 ତାରିଖ ଦିନ ଏଇଠି ଲାଗିଯାଉଛି। ନିଶ୍ଚିତ ଭାବରେ ବଡ଼ ଦୋଷୀ ତାଙ୍କ ଉପରେ ଆସିବ କି ସେ ଘର ଯୋଉ ପୋଡ଼ିଛି, ଆପଣ ଭାବିବେ ସେଟା ମାନେ ଦେଖନ୍ତୁ, ଘରର ମୂଲ୍ୟ 200 କୋଟି, 300 କୋଟି, ଏଇ ଟାଇପର ମୂଲ୍ୟର ଘର ସବୁ। ସେଇଟା ଗୋଟେ ଭିଲା ପୁରା। ଆଉ ଗୋଟେ କଥା, ସବୁଠୁ ବଡ କଥା ହେଲା ସେମାନଙ୍କୁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି, କିନ୍ତୁ ବର୍ତ୍ତମାନ ଏଲେ ଆପଣ ଯୋଉ କହନ୍ତି ସ୍ୱପ୍ନର ନଗରୀ, ସେଠି କେବଳ ଆମର ମାନେ ଯୋଉ ଆଞ୍ଜେଲ୍ସ, ଏଲେ କୁହାଯାଏ ଲସ୍ ଆଞ୍ଜେଲ୍ସ, ସେଠି ଖାଲି ଷ୍ଟାର ମାନେ ରହନ୍ତି। ମୁଁ ସେ ଜାଗା ଦେଖିଛି ଏଇ ଅଳ୍ପ ଦିନ ତଳେ ଆସିଛି। ମୁଁ 3 ତାରିଖ, 2 3 ତାରିଖରେ ମୁଁ ଥିଲି, ଜାନୁଆରୀ 2 ତାରିଖ ମୁଁ ପାଖରେ ସେଠି ଥିଲି। ବର୍ତ୍ତମାନ ସେଇଟା ଗୋଟେ ଧ୍ୱଂସର ସ୍ତୂପ ପାଲଟି ଯାଇଛି। ଆଉ ମୋଦି କହନ୍ତି ଯେ ପ୍ରକୃତିର କରାଳ ରୂପ ଆଗରେ ଯେମିତି ମଣିଷ, ଯେମିତି ଆମେ କରୋନାର ଗୋଟେ ଦେଖିଥିଲେ, ସେମିତି ବର୍ତ୍ତମାନ ଆମେ ଏଲେକୁ
ହୁଁ ଏମିତି କେବେ ଆମେରିକାର ମ୍ୟାଡାମ ପୂର୍ବରୁ ନିଆଁ ଲାଗିଥିଲା କି? କଣ କହୁଛନ୍ତି, ଯେହେତୁ ଆପଣ ନିଜେ ସେଠି ଅଛନ୍ତି, ସେଠାକାର ଯୋଉମାନେ ରହିଛନ୍ତି, ସାଧାରଣ ନାଗରିକ ରହିଛନ୍ତି, ସେମାନେ ପ୍ରକୃତରେ କଣ କହୁଛନ୍ତି? ଏଇ ଯୋଉ ଆମେ ଦେଖୁଛୁ ନିଆଁ ଲାଗୁଛି, ଅନେକ ଲୋକଙ୍କର ଘର ଜଳିଗଲାଣି, 12,000ରୁ ଅଧିକ ଘର ଜଳି ପୋଡି ପାଉଁଶ ହୋଇଗଲାଣି, ଏବଂ ଏମିତି କେବେ ଭୟଙ୍କର ଭାବରେ ଅଗ୍ନିକାଣ୍ଡ ହୋଇଛି କି ପର୍ଟିକୁଲାରଲି ସେ ଅଞ୍ଚଳରେ ପୂର୍ବରୁ?
କ୍ୟାଲିଫୋର୍ନିଆରେ ନିଆଁ ଲାଗେ, ଯେହେତୁ ରିଜର୍ଭ ଫରେଷ୍ଟ ଜିନିଷ ନିଆଁ ଲାଗେ, କିନ୍ତୁ ତାଙ୍କ ଇତିହାସରେ, ଆମେରିକା ଇତିହାସରେ ଏଇଥର ଯୋଉ ଲାଗିଛି ନିଆଁଟା, ସେଟା ସବୁଠୁ ବଡ ଲାଗିଛି। କାରଣ ଏଇଟା ବର୍ତ୍ତମାନ ସୁଦ୍ଧା ସେଟା ଜାନୁଆରୀ 7ରେ ଲାଗିଲା, ଆଜି ହେଇଗଲାଣି ଜାନୁଆରୀ 16। ଏତେ ଦିନ ପର୍ଯ୍ୟନ୍ତ କୌଣସି ନିଆଁକୁ ସେମାନେ ଆୟତ୍ତ କରିନଥିଲେ। କିନ୍ତୁ ମେକ୍ସିକୋ ଏବଂ କାନାଡାରୁ ଯୋଉ ଫାୟାର ଫାଇଟର ଆସିଛନ୍ତି, ଫାୟାର ହେଲିକପ୍ଟର ଆସି ତାଙ୍କର ଯୋଉ ଆସୁଛି ରାସାୟନିକ ପଦାର୍ଥ ଆସୁଛନ୍ତି।
ମ୍ୟାଡାମ, ଯେତେବେଳେ ଖବର ଆସୁଛି ସବୁ ଜଳି ପୋଡି ଛାରଖାର ହେଲାଣି, ଏମିତି ପ୍ରିୟଙ୍କା ଚୋପ୍ରା, ପ୍ରୀତି ଜିଣ୍ଟାଙ୍କ ଘର ମଧ୍ୟ ପୋଡି ଯାଇଛି, ନିଶ୍ଚିତ ଭାବରେ ଆମେ ଭାରତରେ ରହିଲେ ମଧ୍ୟ ଚିନ୍ତାର ବିଷୟ। ଆପଣ ମଧ୍ୟ ନିଜେ ସେଟା ଗ୍ରାଉଣ୍ଡର ସ୍ଥିତି କେମିତି ରହିଛି ଆପଣ ମଧ୍ୟ ଭଲ ଭାବରେ ନିଜର ଅନୁଭୂତି ବାଣ୍ଟିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆପଣ ଯେହେତୁ ବର୍ତ୍ତମାନ ଆମେରିକାରେ ରାତି 3ଟା ସମୟ, ସେ ସମୟ ଦେଇ ଆମର ଆପଣ।